ସାବିତ୍ରୀ। ମୁଁ ଆଜି ଆପଣମାନଙ୍କୁ ଦେଖାଇବି ମୋ ବାଡ଼ିରେ ମୁଁ କେମିତି ପରିବା ଚାଷ କରୁଛି। 5 ଏକର ଜମି ବିଶିଷ୍ଟ ଜାଗାକୁ ମୁଁ ଘେରାଉ କରିଛି। ସେଥିରେ ପାୱାର ଟିଲର ଗୋଟେ କିଣିଛି। ପାୱାର ଟିଲରରେ ମୁଁ ନିଜେ ମୋ ଜମିରେ ହଳ କରେ ଏବଂ ମୋର ବହୁତ ପ୍ରକାର ପନିପରିବା ଲଗାଇବା ପାଇଁ ତାର ସବୁ ଚାରା ପକାଇଛି, ମଞ୍ଜି ପକାଇଛି। ଆପଣମାନଙ୍କୁ ସେଇ ତଳି ମଧ୍ୟ ଆପଣମାନଙ୍କୁ ଦେଖାଇବି ଏବଂ ମୋ ବାଡ଼ି ସବୁ ପ୍ରକାର ମୁଁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ଦେଖିବେ ମୁଁ କେମିତି ମୋ ବାଡ଼ିରେ ହଳ କରୁଛି। ଆସନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଇବି ଯେଉଁ ସବୁ ଚାରା ମାନେ ତଳି ପକାଇ ଏବଂ ଶାଗ, ଧଣିଆ ପତ୍ର ସବୁ ଦେଖେଇବି। ଏଗୁଡ଼ିକ ସବୁ ଶାଗ ବୁଣା ଯାଇଛି। ଏଗୁଡ଼ିକ ସବୁ ଶାଗ ବୁଣା ଯାଇଛି। ଏକୁ ପାଳଙ୍ଗ ଶାଗ, ଧଣିଆ ପତ୍ର। ଏଗୁଡ଼ିକ ସବୁ ଡେଙ୍ଗା କୁଶଳା ଶାଗ ମୁଁ ବୁଣିଛି। ଏକୁ ସବୁ ବଡ଼ ହେଲା ପରେ ମାନେ ଏକୁ ସବୁ ମୁଁ ବିକ୍ରି କରେ। ମାର୍କେଟରୁ ଆସି ବେପାରୀମାନେ ମଧ୍ୟ ନେଇଯାଆନ୍ତି। ଏପଟେ ସବୁ କୋବି ତଳି ପକେଇଛି। ଏ ତଳି ହେଉଛି ଉନ୍ନତ ମାନର ଫୁଲକୋବି, ଯାହାର ଓଜନର 3ରୁ 4 କିଲୋ ମଧ୍ୟ ହେଇପାରେ। ମଧ୍ୟ ହେଉଛି ସେଇ ଫୁଲକୋବି ତଳା। ଏ ହେଉଛି ଟମାଟୋ ତଳା। ଏ ଦୁଇଟି ପଟାଳି ହେଉଛି ଟମାଟୋ ତଳା। ଟମାଟୋ ତଳା ଏତିକି ଲଗେଇବୁ। ଏହା ହେଉଛି ଉନ୍ନତ ମାନର ଲାଲ ଫୁଲକୋବି ତଳା। ଏ ମଧ୍ୟ ବହୁତ ସୁନ୍ଦର ଭାବରେ ଦିଶେ। ଏହା ହେଇସାରିଲା ପରେ ଆପଣମାନଙ୍କୁ ମଧ୍ୟ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେଇବି। ଆସନ୍ତୁ ଦେଖିବା। ମୁଁ ପୁଣି ଆଉ ହେଉଛି ଗୋଟେ ବଡ଼ ପଟାଳି କରି ଶାଗ ମଧ୍ୟ ବୁଣିଛି। ଏକୁ ସବୁ ଗାଁର ଲୋକମାନେ ଆସି ନେବା ସଙ୍ଗେ ସଙ୍ଗେ ବେପାରୀମାନେ ମଧ୍ୟ ଆସି ନିଅନ୍ତି।
ଆଉ ଏପଟେ ଦେଖିବେ ସବୁ ପ୍ରକାର ଜହ୍ନି, କଲରା, କାକୁଡ଼ି, ଏକୁ ମଧ୍ୟ ସବୁ ଏଗୁଡ଼ିକ ସବୁ ଲାଉ ଲଗେଇଛି। ଲାଉ ପରେ ତା ପାଖରେ ସବୁ ପକା ଖୁଣ୍ଟ ପୋତିଛି। ଏଇଟା ଦେଖିବେ, ଏହି ଏରିଆଟିରେ ମୁଁ କେବଳ ଲତା ଜାତୀୟ ଗଛ, ଜହ୍ନି, କଲରା, କାକୁଡ଼ି ଏଗୁଡ଼ିକ ସବୁ ଲଗେଇଛି। ଏଥିରେ ସବୁ ବର୍ତ୍ତମାନ ଲଗା ସରିଛି, ଗଛ ଉଠିବା ଆରମ୍ଭ ହୋଇଗଲାଣି। ଏହାପରେ ମୁଁ ଏଥିରେ ସବୁ ଜାଲ ଘେରେଇବି। ଜାଲ ଘେରେଇ ସେଥିରେ ସବୁ ଲତା ଜାତୀୟ ଗଛ ସବୁ ମାଡ଼ିବ। ମାଡ଼ିଲା ପରେ ସବୁ ପ୍ରକାର ଫଳ ତୋଳିବା ପାଇଁ କୌଣସି ଅସୁବିଧା ଉପୁଜିବ ନାହିଁ। ଏହାପରେ ମୁଁ ଅନ୍ୟ କିଆରିରେ ମୁଗ, ବିରି ମଧ୍ୟ ବୁଣିବି ଏବଂ ସେ କିଆରିରେ ବୋଇତାଳୁ। ଏଇ ଯେଉଁ ସବୁ ବିଲ ଦେଖୁଛନ୍ତି, ଏହି ବିଲରେ ମୁଁ ବିଭିନ୍ନ ପ୍ରକାର ପନିପରିବା ଚାଷ କରିବି। ଏହି ପନିପରିବା ଚାଷ ଦେଖି ଆମର ହର୍ଟିକଲଚର ତରଫରୁ ଏକ ଘର ମଧ୍ୟ ମୋତେ ମିଳିଥିଲା। ସେଇ ଘର ମଧ୍ୟ ଆପଣମାନେ ଦେଖିବେ, ଆସନ୍ତୁ। ଦେଖନ୍ତୁ, ଏହି ଘରଟି ମୋତେ ମିଳିଥିଲା। ଏଇ ପନିପରିବା ଚାଷ କରିଥିବାରୁ ହର୍ଟିକଲଚର ତରଫରୁ ଦେଖି ମୋତେ ଏଇ ଘରଟି ପ୍ରଦାନ କରିଥିଲେ। ଦେଖନ୍ତୁ ଏଇ ଘର। ଏହାପରେ ମୋର ମଧ୍ୟ ଏଇ ବାଡ଼ିରେ ମଧ୍ୟ ଏକ ପୋଖରୀ ମଧ୍ୟ ମୁଁ ଖୋଳିଛି। ଆସନ୍ତୁ ଦେଖିବେ ମୁଁ କେମିତି ପୋଖରୀରେ ମଧ୍ୟ ମାଛ ଚାଷ କରିଥିଲି। ଛୋଟ ପୋଖରୀଟେ, ଏଥର ଭାବୁଛି ବଡ଼ ପୋଖରୀଟେ ଖୋଳିବି ନିଶ୍ଚିତ ଭାବେ। ଏଇ ଦେଖନ୍ତୁ, ଏଇ ପୋଖରୀଟି ମଧ୍ୟ ଖୋଳିଥିଲି। ଆଉ ଏଇ ପୋଖରୀରେ ମଧ୍ୟ ମାଛ ଚାଷ ମଧ୍ୟ ମୁଁ କରିଅଛି। ଆଉ ଏଇଭଳି ମୁଁ ବାଡ଼ିରେ ପରିବା ଚାଷ, ପୋଖରୀରେ ମାଛ ଚାଷ କରି ମୋର ପରିବାର ମେଣ୍ଟେନ୍ କରିବା ସଙ୍ଗେ ସଙ୍ଗେ ମୋର ବେପାର ମଧ୍ୟ କରି ମୁଁ ଦୁଇ ପଇସା ରୋଜଗାର କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛି। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ନମସ୍କାର,